ଚାରିଦିନିଆ ଓଡ଼ିଶା ଗସ୍ତର ଶେଷ ଦିନରେ ସମ୍ବଲପୁର ଯିବେ ମହାମହିମ। ମଧ୍ୟାହ୍ନରେ ସନ୍ଥକବି ଭୀମଭୋଇଙ୍କ ପୀଠ ବୁଲିବେ ରାଷ୍ଟ୍ରପତି। ପରେ ମହିମା ଭକ୍ତ ଓ ସାଧାରଣ ଜନତାଙ୍କୁ ଦେବେ ଉଦ୍ବୋଧନ। ଅପରାହ୍ନରେ ଝାରସୁଗୁଡ଼ା ବିମାନବନ୍ଦରରୁ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ମେଣ୍ଟ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ବିଜେଡି ସହ ମେଣ୍ଟ ହେବାର ପ୍ରଶ୍ନ ଉଠୁନି। ରାଜ୍ୟରେ ଏକାକୀ ଉଭୟ ଲୋକସଭା ବିଧାନସଭା ନିର୍ବାଚନ ଲଢ଼ିବ ଦଳ। ସେପଟେ ଆଜି ଆସିପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ମାଟ୍ରିକରେ ଆଜି ବିଜ୍ଞାନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସବୁ ସେଣ୍ଟରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସକାଳ 7:30ରୁ ପରୀକ୍ଷା ହଲ୍କୁ ପ୍ରବେଶ, 9ଟାରୁ ଆରମ୍ଭ ହେବ ପରୀକ୍ଷା। ବିଏମ୍ସି କର୍ମଚାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଜାଣିଶୁଣି ଅଳିଆ ଗଦା କରୁଥିବା ନେଇ ଅଭିଯୋଗ ଆଣିଲେ କୈଳାସ ବିହାର ବାସିନ୍ଦା। କହିଲେ, ଅଳିଆ ଗାଡ଼ି ଆସୁନଥିବା ଅଭିଯୋଗ କରିବାରୁ ପ୍ରତିଶୋଧ ପରାୟଣ ହୋଇ ଘର ଆଗରେ ଅଳିଆ ପକାଉଛି ବିଏମ୍ସି। ଫ୍ରି ଫାୟାର ଗେମ୍କୁ ନେଇ ବୋମାମାଡ଼। ଜଟଣୀ ବେଣାପଞ୍ଜରୀ ଗାଁର ଦୁଇ ଯୁବକଙ୍କ ଭିତରେ ବିବାଦ। ବୋମାମାଡ଼ରେ ଦୁଇ ଆହତ, ଚାରି ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଗାଡ଼ି ଭଡ଼ା ବିଲ୍ ପାସ୍ କରିବାକୁ ଟଙ୍କା ମାଗି ଫସିଲେ ନିର୍ବାହୀ ଯନ୍ତ୍ରୀ ଓ କିରାଣୀ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଆସିକା ସିଏଡି ଡିଭିଜନ 8 ନିର୍ବାହୀ ଅଧିକାରୀ ବେଣୁଧର ଦଳେ ଓ କନିଷ୍ଠ କିରାଣୀ କୈଳାସ ବେହେରାଙ୍କ ଘରେ ଚଢ଼ାଉ।